ଥିଏଟର୍ସ ଦରକାର ଏନେ। We need theatres 300ଟା ବ୍ଲକରେ ଅର୍ଜେଣ୍ଟଲି। କ୍ରୀଡ଼ା ପ୍ରତି ଯେତିକି ତାଙ୍କର ଅନ୍ୟ ଯେତିକି ଓଡ଼ିଶାବାସୀଙ୍କ ପାଇଁ ସ୍କିମ୍ସ ଅଛି ମାନ୍ୟବର କରୁଛନ୍ତି। ସିନେମା ଚଳଚ୍ଚିତ୍ର ବି ଆମର ଗୋଟେ culture, that is also part of a life. ଆଉ ତେଲୁଗୁ ଫିଲ୍ମ ରିଲିଜ୍ ହଉ, ହିନ୍ଦୀ ଫିଲ୍ମ ରିଲିଜ୍ ହଉ, କିଛି ବି ଅସୁବିଧା ନାହିଁ। ମାତ୍ର ଆମର କିଛି ଘଣ୍ଟା ତଳେ ଆନ୍ଧ୍ରା ଯାଇକି ଅସ୍କରରେ ପହଞ୍ଚିଲାଣି, ବେଙ୍ଗଲୀ ଫିଲ୍ମ ସବୁ ରିଲିଜ୍ ହେଉଛି ଚେଙ୍ଗିଜ୍। ତ ଏସବୁରେ ହେଉଛି because ସରକାର, ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ, ଜନତା ଜନାର୍ଦ୍ଦନ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିର ସଦସ୍ୟମାନେ ସପୋର୍ଟ କରନ୍ତୁ, ପରସ୍ପର ଫିଲ୍ମ ଦେଖନ୍ତୁ, ପରସ୍ପରକୁ ଇନ୍ସପାୟାର କରନ୍ତୁ। ଏତିକି କହିବି, ପୁଣି ଲାଷ୍ଟକୁ ଅନୁରୋଧ କରିବି, ଡେଲିଭରି ବୟ ସତରେ ଗୋଟେ ନୂତନ ଛବି, ନହେଲେ ଆମେ ଏତେ କଷ୍ଟରେ ଏତେ ଆପଣମାନଙ୍କ ଦ୍ୱାରା ପ୍ରଚଳିତ କରିବାକୁ ଚେଷ୍ଟା କରନ୍ତୁ ରାତିଦିନ, ଯଦି ଆମ ପ୍ରଡ଼କ୍ଟ ଉପରେ ଭରସା ନଥାନ୍ତା। ଆମ ନିର୍ଦ୍ଦେଶକ ଅଶ୍ୱିନୀରେ ବମ୍ବେରେ ଅଛନ୍ତି, ଲାଷ୍ଟ ମିକ୍ସିଂ କରୁଛନ୍ତି, ସେଠୁ ମିକ୍ସିଂ ଇଞ୍ଜିନିୟର ଆଜ୍ଞା ଫୋନ୍ କରି କହୁଛନ୍ତି, କୌଣସି ଫିଲ୍ମ ସହିତ କମ୍ପେୟାର କରୁନାହାନ୍ତି, କାହିଁକିନା ବହୁତ ଦିନ ପରେ ଗୋଟେ real content based but with commercial format, comedy ଅଛି, ରୋମାନ୍ସ ଅଛି, ସବୁ ଅଛି। Thank you.
Sir, ଏମିତି ବହୁତ ବି ଜାଗା ଅଛି ସେଠି ହଲ୍ ନାହିଁ, କିନ୍ତୁ ଦର୍ଶକ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ ଜାଗାରେ
ସେଇଟା ଆମେ ଯିବା, ଆମ କନସେପ୍ଟ ହେଇଯାଉ, ତାହେଲେ ଯିବା।
ନା, ପ୍ରଥମେ ଯୋଉ ଜାଗାରେ ହଲ୍ ଅଛି ସେଠି ଆଗ ଆମ ଭୁବନେଶ୍ୱର ହେଡକ୍ୱାର୍ଟରରେ ମହାରାଜା ହଲ୍ ଅଛି, କେଶରୀ ହଲ୍ ଅଛି। ଯଦି ସେଠି ଆପଣଙ୍କର ସିନେମା ଚାଲିବ, Bengali film, Telugu film, Hindi film, Odia ଚଳଚ୍ଚିତ୍ରକୁ ପ୍ରାଧାନ୍ୟ ଦେବା। ଆମେ କାହାକୁ ଖରାପ କହୁନୁ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଯଦି ଭଲ ହେଇଛି ଆପଣ ତାକୁ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।